ସେକ୍ସନରେ ୱାର୍କଆଉଟ୍ କରିସାରିଲା ପରେ ବହୁତ ରିଲାକ୍ସ ଲାଗେ। ସବୁଠୁ ମାନେ ଖରାପ ଦିନ ଏଇ ବର୍ଷା ପାଗ ହିଁ ସବୁଠୁ ବେକାରିଆ ପାଗ। ମାନେ ସମସ୍ତଙ୍କ ଦେହ ଖରାପ ଏଇ ସିଜନ ବି ସବୁ ଯାଉଛନ୍ତି, ଦେଖିପାରୁଥିବେ। ଅଙ୍କିତା, ଟିକେ ହାଇ କରିଦିଅ।
ଆଉ ଦେଖୁଥିବେ, ଆମର ଫ୍ରେମ୍ ହେଇସାରିଛି ଅଲରେଡ଼ି, ଷ୍ଟେଜ୍ ସେପଟକୁ ହବ। ଏବେ ଆପଣମାନଙ୍କୁ ଖାଲି ଓଭରଅଲ୍ ଏମିତି କିଛି ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ମୁଇଁ ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଆଉ ଏକାଥରେ ଜିମ୍ ପାଇଁ ରେଡ଼ି ହେଇସାରିଛି, କାହିଁକିନା ଦେଖନ୍ତୁ, ଆମର ଆକ୍ଚୁଆଲି ଫଙ୍କସନ୍ ପାଇଁ ଏବେ ସବୁ ପ୍ରାକ୍ଟିସ୍ ବଗେରା ଚାଲୁଛି। ଆଉ ଇଭିନିଂ ଟାଇମ୍ରେ ତ ଟୋଟାଲି ହେଉନି ଟାଇମ୍। ଆଉ ତାପରେ ମୋତେ ଜିମ୍ ମିସ୍ କଲାବେଳକୁ ମୋତେ କାହିଁ ଲାଗୁଛି ମୋ ମୁଣ୍ଡଟା ଦିକ୍ ଦିକ୍ କରୁଛି ହେଲା। ଆଉ ତାପରେ ମୁଁ କହିଲି ନା, ଏକାଥରେ ମର୍ଣ୍ଣିଂ ସେକ୍ସନ୍ ପଳେଇବା। ଏବେ ପାଖାପାଖି ବାଜିଲାଣି 6ଟା 45। ଉଠିଲିଣି କେତେବେଳୁ? 5ଟା ବେଳୁ ଉଠିଲିଣି। ଉଠିକି ତାପରେ ଏଡ଼ିଟ୍ ବଗେରା କିଛି ବାକି ଥିଲା, ଆଉ ଏଡ଼ିଟ୍ ବଗେରା ସବୁ କିଛି କରିଦେଇଛି। ଆଉ ଆପଣମାନଙ୍କୁ ଗୋଟେ ମାନେ ଖରାପ ଜିନିଷଟା ଦେଖାଉଛି, ରୁହନ୍ତୁ। ଆମ ଫଙ୍କସନ୍ ପାଖେ ଆସିଲେ ଦେଖିପାରୁଥିବେ, ବର୍ଷା ରାତିରେ ପୁରା କାଚିକି ଯାଇଛି, ପୁରା ଉଦା କରିଦେଇ ଦେଖିପାରୁଥିବେ। ମାନେ ଠିକ୍ ଟାଇମ୍ର ବର୍ଷାଟା ହେବାର ଥାଏ। ମୋତେ କାହିଁ ଲାଗୁଛି ଫଙ୍କସନ୍ ଟାଇମ୍ ଯଦି ହେଇଗଲା ନା, ବର୍ବାଦ କରିଦେବ ଆଜି। I Hope ନ କରୁ ବର୍ଷା। ଆମେ ଖାଲି ବ୍ୟାନରଟା ଏତେ କଷ୍ଟ କରି କରୁଛେ, ସେଇଟା ରିଲିଜ୍ କରିଦିଏ ଖାଲି ହେଲା। ବର୍ଷାଟା ପ୍ଲିଜ୍ ଭଗବାନ, ବର୍ଷାଟା କରନ୍ତୁନି ହେଲା। ମାନେ ବହୁତ ହଇରାଣ ହେବା, ସତ କଥା। ଆଉ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି ଲେଟ୍ କରିବାନି, କାହିଁ ଜଲ୍ଦି ଜଲ୍ଦି ଯିବା, ପୁଣି ଜଲ୍ଦି ଜଲ୍ଦି ଆସିବା ହେଲା। ପୁଣି ଆସିକି କଲେଜ ଯିବା ପାଇଁ ପଡ଼ିବ। ଏଠି ତ 7ଟା ବାଜିଲାଣି, ଦେଢ଼ ଘଣ୍ଟା, 8:30 ପର୍ଯ୍ୟନ୍ତ ଦେଖିବା କରିବା ୱାର୍କଆଉଟ୍ ହେଲା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ପହଞ୍ଚିଗଲି, ଦେଖିପାରୁଥିବେ ଆମର ସୁନ୍ଦର ଜିମ୍। ଆଉ ଏବେ ଯିବା, ୱାର୍କଆଉଟ୍ କରିବା। ଆଜି ଦେଖିବା କ'ଣ ମାରିବା। ଆଜି ସମସ୍ତେ ବ୍ୟାକ୍ ମାରୁଥିବେ, ମୁଁ ଭାବୁଛି ଚେଷ୍ଟ ଆଉ ଟ୍ରାଇସେପ୍ ମାରିଦେବି, କାହିଁକିନା ଆଉ ଟାଇମ୍ ନାହିଁ, 7ଟା ଅଲରେଡ଼ି ହେଇଗଲାଣି। ଦେଖିବା କ'ଣ ମାରିବା ହେଲା। ଚାଲନ୍ତୁ ଯିବା।
ସାଙ୍ଗମାନେ, ଫାଇନାଲି ୱାର୍କଆଉଟ୍ ସରିଲା। ଆଉ ଆକ୍ଚୁଆଲି ମର୍ଣ୍ଣିଂ ସେକ୍ସନରେ ୱାର୍କଆଉଟ୍ କରିସାରିଲା ପରେ ବହୁତ ରିଲାକ୍ସ ଲାଗେ, ବଟ୍ ଖାଲି ନିଦ ମାଡ଼େ ହେଲା। ଆଉ ଯିବା, କ'ଣ ବ୍ରେକଫାଷ୍ଟ ହେଇଛି ଦେଖିବା। ମୋତେ କାହିଁ ଲାଗୁଛି ଆଜି ମୁଢ଼ି ହିଁ ହେଇଥିବ। ମୋତେ ଦେଖିବା କ'ଣ ଛତୁଆ ଫତୁଆ ଗୋଳେଇକି ଟିକେ ଖାଇଦେବା। ଆଉ ପୁଣି ଯାଇକି ପୂଜା କରତେ ପଡ଼ିବ ହେଲା। ଗାଧୋଇ ପାଧୋଇ ସାରି ପୂଜା କରତେ ପଡ଼ିବ, ପୁଣି ତାପରେ ଯାଇକି ଯାହା ଖାଇପାରିବେ ହେଲା। ଆଉ ଚାଲନ୍ତୁ ଯିବା ରୁମ୍କୁ। ଏବେ ପୁରା ପରଫେକ୍ଟଲି କଲେଜ ପାଇଁ ରେଡ଼ି ହେଇସାରିଛି ଖାଇ ଖୁଆଇକି ହେଲା। ଆଉ ଆପଣ ତ ସକାଳେ ଦେଖିଥିଲେ ଜିମ୍ ଯାଇଥିଲି। ଆଉ ଯାହା ଗୋଟେ ଟେନସନ୍ ସରିଯାଇଛି, ସବୁଠୁ ବଡ଼ ଟେନସନ୍ଟା ଯେଉଁଟା, ଆଉ ଟେନସନ୍ ସରିଯାଇଛି। ଏବେ ଯିବା କ୍ଲାସ୍ କରିବା। 10ଟା 11 ହେଲାଣି, ଆଉ ଲେଟ୍ ବି ଟିକେ ହେଇଯାଇଛି ହେଲା। ଆଉ ଆଜି ପାଗଟା ସାଙ୍ଗମାନେ ଦେଖନ୍ତୁ କେମିତି କରିଛି। ଦେଖନ୍ତୁ, ପୁରା ମେଘୁଆ ମେଘ ଟାଇପ୍ର, ମାନେ ଯେମିତିକି ଲାଗୁଛି ମାନେ ପୁରା ବଡ଼ିଟାକୁ ପୁରା ଯେମିତି ମାନ୍ଦା ମାନ୍ଦା ଟାଇପ୍ର ଲାଗେ ନା, ୱିକନେସ୍ ଟାଇପ୍ର, ସେମିତି ହିଁ ଲାଗୁଛି। ଏମିତି ପାଗଟା ନାହିଁ, ସେମିତି ଲାଗେ ବଡ଼ିଟା। ଆଉ ସବୁଠୁ ମାନେ ଖରାପ ଦିନ ଏଇ ବର୍ଷା ପାଗ ହିଁ ସବୁଠୁ ବେକାରିଆ ପାଗ। ମାନେ ସମସ୍ତଙ୍କ ଦେହ ଖରାପ ଏଇ ସିଜନ୍ରେ ହିଁ ହୁଏ। ଆଉ ସମସ୍ତଙ୍କୁ ଏଇ ପାଗଟା ହିଁ ପସନ୍ଦ ନୁହେଁ। କାହା କାହାକୁ ପସନ୍ଦ ନୁହେଁ ଦେଖିବା କମେଣ୍ଟ କରି ଜଣେଇବ ହେଲା। ମୋତେ ତ ଟୋଟାଲି ପସନ୍ଦ ନୁହେଁ। ଶୀତ ଦିନ ଚଳିବ, ଗରମ ଦିନ ବି ଚଳିବ, ବଟ୍ ଏଇ ବର୍ଷା ଦିନ ବହୁତ ଖରାପ ହେଲା। ବର୍ଷା ଦିନ ଆହୁରି ଆଗକୁ ଆସୁଛୁ, କ'ଣ କହିବ, ଚାଲିବ। ଆଉ ଯାହା ଭଗବାନଙ୍କ ଦ୍ୱାରା ଫଙ୍କସନ୍ଟା ବର୍ବାଦ ନ ହଉ ହେଲା। ଆଉ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପୁଣି ତାପରେ ଯାଇକି ଦେଖିବା ଆଜି ବ୍ୟାନରଟା ରିଭିଲ୍ କରିବା। ଏଇ ଯଦି କଲେ ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ଦେଖେଇଦେବି ହେଲା। ଆଉ ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ଆମର ବ୍ୟାନରଟା ରିଲିଜ୍ ହେବ ହେଲା, ସେ ଟାଇମ୍ ଆସିଗଲା। ଆଉ ଦେଖୁଥିବେ ଝାନ୍ସୀ ଆଉ ଭାଗ୍ୟଶ୍ରୀ ହାଇ କରିଦେଲେ। ଆଉ ସବୁ ଛୁଆ ବି ସବୁ ଯାଉଛନ୍ତି, ଦେଖିପାରୁଥିବେ। ଅଙ୍କିତା, ଟିକେ ହାଇ କରିଦିଅ। ଯତୀନା, ଟିକେ ହାଇ କରିଦିଅ।
ହ୍ୟାଲୋ, ହାଇ।
ତନ୍ମୟ ଭାଇ।
ଆଜ୍ଞା।
ହାଇ କରିଦିଅ। ଆଉ ଏବେ ଆମେ ଯାଉଛୁ ସମସ୍ତେ ମିଶିକି। ବର୍ଷା ତ ପକେଇଲାଣି ଅଲରେଡ଼ି, ଦେଖାଯାଉ ବ୍ୟାନରଟା ଆମର ରିଲିଜ୍ ହେଉଛି କି ନାହିଁ ହେଲା। ହବ ନା? ସବୁ ପସିବଲ୍ ପୁରା। ଆଉ ଚାଲନ୍ତୁ ଆମ ନୂଆ ବିଲ୍ଡିଂକୁ ଆପଣମାନେ ତ ଦେଖିଥିବେ ଆମ ନୂଆ ବିଲ୍ଡିଂ ହେଲା। ଆଉ ଥରେ ରିଲିଜ୍ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଛାତ ଉପରକୁ ଆମେ ପଳେଇ ଆସିଛୁ, ବ୍ୟାନର ଯେଟା ଆମର ରିଲିଜ୍ କରିବାର ଥିଲା। ଆଉ ଦେଖୁଥିବେ କେତେ ସୁନ୍ଦର ଭାବରେ ସବୁ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ବର୍ଷାଟା ବେକାର କରିଦେଉଛୁ। ଏ ବର୍ଷା ରହିଯାରେ ଛୁଆ, ଏତେ କଷ୍ଟରେ ବନେଇଛେ, କେତେ କଷ୍ଟରେ ଦେଖିପାରୁଥିବେ, ଏ ଲାଭ ହବନି। ହଉ ଭାଇ, ବର୍ଷାଟା ବେକାର ଯଦି ନ ପକଉ। ଓ ଭାଇ, ଆଉ ସେପଟେ ଦେଖିପାରୁଥିବେ ତଳେ ସବୁ ଠିଆ ହେଇଛନ୍ତି ଅଲରେଡ଼ି, ସବୁ ୱେଟ୍ କରୁଛନ୍ତି କେତେବେଳେ ଆମେ ଛାଡ଼ିବା ଏଇଠୁ। ଓ ସେଦିନ କେତେ ବଢ଼ିଆ ହବ ନା?
ମସ୍ତ ହବ।
କିନ୍ତୁ ଦେଖାଯାଉ ବର୍ଷାଟା କିସ କରୁଛି, ବର୍ଷାଟା ବେକାରିଆ କରିଦେଉଛି।
ସେମିତି ରଖିବ ଯେ ଭାଇ, ଛୁଞ୍ଚି ସୂତା ଗୋଟେ ଆଣ, ଏଇଠି ଗଳେଇ ଦେଇକି ଟିକେ ବାନ୍ଧିବ, ସେଠି ଗଳେଇ ସେଠି ଟିକେ ବାନ୍ଧିବ।
ଛୁଞ୍ଚି ସୂତା ଏଇନା କେତେ ପାଇବୁ?
ଏଇ ମାନଙ୍କ ଥିବ।
ଅଛି ନା?
ଛୁଞ୍ଚି ଅଛି କି?
ଦେଖ, ବେକାର ହେଇଯିବ ଏତେ କଷ୍ଟର ପରିଶ୍ରମ।
ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଏଇଟା ଆମର ତଳେ ପଡ଼ିଲା ପରେ କେମିତି କ'ଣ ଲୁକ୍ ଦେଖାଉଛି ହେଲା। ଦେଖୁଥିବେ, ଏଇଠି ସବୁ ତିନି ଜଣ ରହିବେ ହେଲା। ତନ୍ମୟ, ଛାଡ଼ିବ ଭଲ କିନା ହେଲା?
ଭଲ କିନା, ମୁଁ ପୁରା ମସ୍ତ।
ଖତରନାକ ଛାଡ଼ିବ। ଆଉ ଯତୀନ ପୁରା ରେଡି ତ?
ରେଡି ହେଇକି ଅଛି ପୁରା।
ଜନ୍ମଜୟ ରେଡି ତ? ଆଉ ପୁରା ଦେଖିପାରୁଥିବେ, ପୁରା ସବୁ କ୍ୟାମେରା ଫ୍ୟାମେରା ଧରିକି ପୁରା ଅନ୍ କରିସାରିଲେଣି ହେଲା। ହଉ, ରହିଯାଅ ରହିଯାଅ। ସବୁ ଖାଲି ୱେଟ୍ କରୁଛନ୍ତି ଖାଲି ଛାଡ଼ିବା ଉପରେ ହେଲା। ଆମର ପୁରା ରେଡି, ଏଇଟା ସିଧା ଖସିବା ଦରକାର ହେଲା। ଚାଲ, ମୁଁ ଯାଇକି ତଳକୁ ଦେଖାଉଛି ହେଲା। ଆଉ ଚାଲନ୍ତୁ ଯିବା ତଳକୁ।
10, 9, 8, 7, 6, 5, 4, 3, 2, 1.
ଓ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଭାବରେ ଛାଡ଼ିଲେ। ଆମର ଟିକେ ଖାଲି ମିଷ୍ଟେକ୍ ହେଇଗଲା, ମାନେ ସେ ଯେଉଁ ରୋଲିଂଟା ସେଇଟା ଟିକେ ମାନେ ଭାରି ହେଇଗଲା, ଯେହେତୁ ଟିକେ ମାନେ ଖସିତେ ତାକୁ ଛିଡ଼ିଗଲା ହେଲା। ତଥାପି ପରଫେକ୍ଟ ହେଇଛି। ଆଉ ଗୋଟେ ଏବେ ଆମେ ଛାଡ଼ିବୁ, ଯେଟା ଆମର ଆନୁଆଲ୍ ଫଙ୍କସନ୍ ପାଇଁ ଏସବୁ ପ୍ରିପାରେସନ୍ ଅଲରେଡ଼ି ଚାଲିଛି, ଦେଖୁଥିବେ।
ଚାଲିଛି ସବୁ କିଛି।
ସବୁ କିଛି ଚାଲିଛି ନା ପୋଷ୍ଟରଟା ନା। ଆଉ ଝାଣ୍ଟୁ ଭାଇ ବି ଆସିଯାଇଛନ୍ତି ଏବେ ସାହାଯ୍ୟ କରି ଆମକୁ। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆହୁରି ଗୋଟେ ଏବେ ପୋଷ୍ଟର ରିଲିଜ୍ ହବ, ଆଉ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ।
10, 9, 8, 7, 6, 5, 4, 3, 2, 1.
ତ ସାଙ୍ଗମାନେ, ଏବେ ସବୁକିଛି ଆମ କାମ ସରିଲା ଆଉ ବ୍ୟାନର ବି ବଢ଼ିଆ ସୁନ୍ଦର ଭାବରେ ରିଭ୍ୟୁ ହେଲା, ଆପଣ ଦେଖିଥିବେ। ଆଉ ତନ୍ମୟ, କେତେ ସୁନ୍ଦର ହେଇଛି?
ବହୁତ ମସ୍ତ।
ବହୁତ ମସ୍ତ ହେଇଛି। ଟିକେ ଖାଲି ଡିଫେକ୍ଟ ରହିଗଲା, ବଟ୍ ମାନେ ନିଜ ପରିଶ୍ରମର ଫଳ ଯେଉଁଟା କୁହନ୍ତି ନା, ସେଇଟା ସବୁ କହିଦେବ ମାନେ ବହୁତ ସୁନ୍ଦର ଭାବରେ ମିଳିଲା। ଆଉ ଆଇଡ଼ିଆଟା ଆକ୍ଚୁଆଲି ଆମ ତନ୍ମୟ ବାବୁର ଥିଲା। ଯାହା ହଉ, ଆମେ ଆକ୍ଚୁଆଲି ମାନେ ଭାବୁଥିଲେ ବ୍ୟାନର ଛାପିଦେବା ବୋଲି, ବଟ୍ ତନ୍ମୟ କହିଲା ଏମିତି ଗୋଟେ କରିବା ବୋଲି ନ୍ୟୁ ବାଲା, ଆଉ ବହୁତ ସୁନ୍ଦର ଭାବରେ ହେଇଥିଲା ହେଲା। ଆଉ ସମସ୍ତେ ବହୁତ ଖୁସିରେ ଦେଖିଥିବେ ଆପଣମାନେ, କେତେ ଏନର୍ଜେଟିକ୍ ସବୁ ଲାଗୁଥିଲେ। ଆଉ ଗୋଟେ କଥା ସାଙ୍ଗମାନେ, ଆମ ଫଙ୍କସନ୍ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ଆଉ ସେଇ ପାଇଁ ଆକ୍ଚୁଆଲି ଆମର ଲେଟ୍ ହେଇଗଲା, ଆଉ 3:30 ବି ବାଜିଗଲାଣି ହେଲା ସେଇ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଭିଡ଼ିଓ ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି, ଆଉ ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ସେ ଭିଡ଼ିଓ ବି ପଡ଼ି ସାରିଥିବ। ଆଉ ତଳେ ତ ଡେସ୍କ୍ରିପସନ୍ର ଲିଙ୍କ୍ ଥିବ ଇନଷ୍ଟାଗ୍ରାମ, ଆପଣମାନେ ଯାଇକି ଦେଖିଦେବେ ହେଲା। ଆଉ ଚାଲନ୍ତୁ, ଆମେ ଏପର୍ଯ୍ୟନ୍ତ ମାନେ ଟୋଟାଲି କିଛି ଖାଇନାହୁଁ, ଭୋକରେ ଅଛୁ, ଆଉ ଯାଇକି କ'ଣ ଦୁଇଟା ଖାଇବୁ। ଆଉ ଚାଲନ୍ତୁ ଯିବା ଆମ ହଷ୍ଟେଲ।
ଏବେ ଚକୋଲେଟ୍ ନା ଖାଇସାରିଲାଣି, ଖାଇଦେ କେତେଟା ଖାଇଲେଣି, ତିନି ଚାରିଟା ପାଖାପାଖି। ଏବେ ଶୋଇ ଶୁଆକି ଟିକେ ଆରାମସେ ଉଠିକି ଭିଡ଼ିଓ ଫିଡ଼ିଓ ବାକି ଥିଲା ଏଡ଼ିଟ୍ ଫେଡ଼ିଟ୍, ଆଉ ସେସବୁ ସବୁ ସାରି ଦେଇକି ତାପରେ ଏବେ ସନ୍ଧ୍ୟାବେଳେ ଆଜି ତ ଜିମ୍ ନାହିଁ, କାହିଁକିନା ଆଜି ସକାଳୁ ମୁଁ ସାରି ଦେଇଛି ଜିମ୍ ହେଲା, ଗାଡ଼ିଟା ଖୋଲି ଆଣ। ଆଉ ଏବେ ଯାଉଛେ, ସାର୍ଙ୍କ ସହିତ ଗୋଟେ ମିଟିଂ ଅଛି, ତାପରେ ବାପା ଆସିବେ, ଦେଖିବା ATM ଯିବାର ଅଛି, ପଇସା ପତ୍ର ଟିକେ ଉଠା ଉଠି କରିବା, କାହିଁକିନା କାମ ଢେର ଅଛି। ଆଉ ଆଜି ଯଦି ସାର୍ଙ୍କ ସହିତ ମିଟିଂର କିଛି ଫାଇନାଲ୍ ମାନେ କିଛି ମିଟିଂ ନ କଲୁ, କ'ଣ ଜିନିଷ ସର୍ଟେଜ୍ ହେଲା କ'ଣ ନାହିଁ, କାହିଁକିନା କାଲି ସେଠି ପରଦିନ ଫ୍ରେସର୍, ପୁଣି ତାପରେ ରହିଯିବ ଆମର। ଏଇ ଭିଡ଼ିଓଟା ଯେହେତୁ ଦେଖୁଥିବେ ସେଇଦିନ ହିଁ ବୋଧେ ସାୟଦ ଫ୍ରେସର୍ ଥିବ, ଆଉ ସାୟଦ କିସ ସେଇଦିନ ହିଁ ଫ୍ରେସର୍, ଆଉ ତା ପରଦିନ welcome, ଆଉ ବହୁତ କାମ ଅଛି। ପୁଣି ଆମର କଲେଜର ଇନ୍ସପେକ୍ସନ୍ ପୁଣି, ଆଉ ସେପାଇଁ ବି ସାର୍ ବ୍ୟସ୍ତ ରହିଯିବେ, ଆଉ ସେପାଇଁ ଆଜି ଡାକି ଦେଇଛନ୍ତି। ଆଉ ଯାହା ବାକି କାହା ଯାହା କାମ ଥିବ କହିଦେବେ ନା, ଆଉ ସେଇଟା ସବୁଠୁ ଭଲ ହେବ। ଆଉ ସେପାଇଁ ବି ତନ୍ମୟ ଏକା ଅଲରେଡ଼ି ପଳେଇଲେଣି, ଦେଖିପାରୁଥିବେ ପୁରା ସନ୍ଧ୍ୟା ସନ୍ଧ୍ୟା ଟିକେ ହେଇ ଆସିଲାଣି। ଆଉ ଏ ମେଘଟା ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ମେଘଟା ନ ହଉ। ମେଘଟା କିନ୍ତୁ 4ଟା ବେଳେ ହେଇକି ଯାଇଛି ହେଲା, 4ଟା ବେଳେ ହେଇକି ଯାଇଛି, ବଟ୍ ଏବେ ନ ହଉ, କାହିଁକିନା ଫଙ୍କସନ୍ ଆଉ ଫ୍ରେସର୍ ସବୁ ବର୍ବାଦ ହେଇଯିବ, କାହିଁକିନା ଆମର ଓପନ୍ ଷ୍ଟେଜ୍ ହେଉଛି, ମେନ୍ କଥା ହେଲା ସେଇଟା, ଓପନ୍ ଷ୍ଟେଜ୍ ହେଉଛି ଆଉ ପୁରା ଭଲସେ ହେବ ହେଲା। ଆଉ ଦେଖିବେ ଆପଣମାନେ ତ ବ୍ଲଗ୍ ଦେଖିବେ। ଆଉ ଚାଲନ୍ତୁ ଏବେ ଯିବା ସାର୍ଙ୍କ ସହିତ ଟିକେ ଡିସ୍କସନ୍ କରିକି ଆସିବା, ଆଉ ତାପରେ ଆପଣମାନଙ୍କୁ ଅପଡ଼େଟ୍ ଜଣାଉଛି କେମିତି କ'ଣ ହେଲା। ସାଙ୍ଗମାନେ, ଏବେ ଆମର ମିଟିଂର ଡିସ୍କସନ୍ ସବୁ ସରିଗଲା, ଆଉ ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ, ଆମ ଟେଣ୍ଟ କାମ ବି ମାନେ ଫ୍ରେମ୍ ହେଇସାରିଛି ହେଲା।
ସେଇଟା ହେଲା କହୁଛି, ଏଇଟା ଘେରିଦେବେ, ଏମିତି ଉପରେ ଚୁନ ଲାଇଟ୍ ଦେଇଦେବେ ହେଲା, ଏଇପଟେ ଦେଇକି ଯିବା ଆସିବା ପଡ଼ିବ।
ସେ କରିବ, ସେ କାଲି ଆସୁ, କାଲି ଆସିଲେ କହିବୁ।
ମାନେ ତୁ ଷ୍ଟେଜକୁ ଯିବା ପାଇଁ ତ?
ଆଉ ଦେଖୁଥିବେ ଆମର ଫ୍ରେମ୍ ହେଇସାରିଛି ଅଲରେଡ଼ି, ଷ୍ଟେଜ୍ ସେପଟକୁ ହବ। ଏବେ ଆପଣମାନଙ୍କୁ ଖାଲି ଓଭରଅଲ୍ ଏମିତି କିଛି ଅଛି ଦେଖିଦେଇଥାନ୍ତୁ ହେଲା। ଆଉ କାଲି ଦିନ ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ ପୁରା, ଆଉ କେମିତି କ'ଣ ପ୍ରିପାରେସନ୍ ହେଉଛି ହେଲା। ଏଇଟା ବହୁତ ବୋର୍ଡ ଦେଖାଯାଉଛି ନା, ଏ ଲୋକ ସେତିକି ଆସିବେ ନା?
ଉପରେ ସିଲିଂ ମାରିବ ନା?
ହଁ, ସିଲିଂ ମାରିବ, ସିଲିଂ ମାରିବ ନା?
ସେମିତି କରୁଛି।
କରୁଛି ବା, ଖାଲି ସିଲିଂ ମାରିବ, ତମ୍ବୁ ମାରିବନି।
କାହିଁକିନା ତମ୍ବୁ ଫାଷ୍ଟ, ତାପରେ ସିଲିଂ।
ଦେଖୁନ, ସେମିତି ରଖା।
ଆରେ ଭାଇ, ତମ୍ବୁ ଫାଷ୍ଟ, ତାପରେ ସିଲିଂ।
ତମ୍ବୁ ମାରିବ କି?
ସିଲିଂ ଲଗେଇବ, ବର୍ଷା ହଉଛି, ପଇସା।
ଷ୍ଟେଜଟା ଏତିକ ଉଷାର ହବ କି ବେ? ଏତିକ ବହୁତ ବଡ ହବ କିନ୍ତୁ ବେ।
30 ଫୁଟ।
30 ଫୁଟ ନା? ଏଥିରେ କିନ୍ତୁ ବଡ ହେଇଛି କିନ୍ତୁ। ଆଉ ପଇସା ବି ସେମିତି ନେଇଛି ଯେ 1.5 ଲକ୍ଷ ଟଙ୍କା ସାଙ୍ଗମାନେ, 1.5 ଲକ୍ଷ ଟଙ୍କା ମାନେ ଟେଣ୍ଟ ଖାଲି 1.5 ଲକ୍ଷ ଟଙ୍କା, ଆପଣମାନେ ବିଶ୍ୱାସ କରିବେନି।
ପୁରା ଜୋରସୋର ସେ ହବ ଆଜି। ଆଜି କହୁସରି, ମାନେ ହବାକୁ ଯାଉଛି ଆଉ 2 ଦିନ ପରେ। ଆଉ ଚାଲ, କ'ଣ ହଉଛି ଦେଖିବା, ଆଉ ଆପଣଙ୍କୁ ତ ଦେଖେଇବି। 30 ବାଇ 24 ପା। ଆଉ ଚାଲନ୍ତୁ, ଏଥର ରୁମ୍କୁ ଯିବା, ତାପରେ ଦେଖିବା କ'ଣ କରିବା। ଚାଲ। ଆମେ ଅଫିସରୁ ପହଞ୍ଚିକି, ମାନେ ଅଫିସର ସବୁ କାମ ସାରି ଦେଇକି ତାପରେ ପଳେଇ ଆସିଥିଲୁ ରୁମ୍କୁ। ତାପରେ ଆସିକି ଆମର କିଛି ବାକି ଥିଲା କାମ, ମାନେ ପ୍ରାଇସ୍ ସବୁ ଗଣାଗଣି କରିକି ସବୁ ରଖି ରୁଖା ଦେଇଛୁ। ଆଉ ତାପରେ ଆଉ ବାକି ଲାଷ୍ଟ କାମ ରହିଗଲା, ପ୍ରାଇଜ୍ର ସବୁ ଲେଖି ଦିଆଯିବ, ମାନେ ଷ୍ଟିକରିଂ ହେବ, ମାନେ କେଉଁଟା ଫାର୍ଷ୍ଟ ପ୍ରାଇଜ୍, କେଉଁଟା ସେକେଣ୍ଡ ପ୍ରାଇଜ୍, ଆଉ କେଉଁ ପ୍ରାଇଜ୍ଟା ମାନେ କେଉଁ ଖେଳ ପାଇଁ ଦିଆଯିବ, ଆଉ ସେସବୁ ବାକି ଅଛି। ଆଉ ସେଗୁଡ଼ା ସବୁ କାଲି ହିଁ କରିବୁ। ଆଉ ଏବେ ଟିକେ ରେଷ୍ଟ ନେଇଯିବା ହେଲା, କାହିଁକିନା କାଲିଠୁ ବହୁତ ହେଡ଼େକ୍ କାମ ସବୁ, ମାନେ ମେନ୍ ମେନ୍ କାମ କାଲି ସବୁ ଅଛି। ଆଉ ତାପରେ ବି ମୋର ଗୋଟେ ଆକ୍ଟିଂ ଅଛି, ଡ୍ୟାନ୍ସ ଅଛି, ପୁଣି ଏଙ୍କରିଂ କହୁଛନ୍ତି ମ୍ୟାମ୍ ମୋତେ ଦେବେ, ପୁଣି ବହୁତ କାମ ହେଲା। ଆଉ ସେଟା ସବୁ ଆପଣ ତ ବ୍ଲଗ୍ରେ ଦେଖିଦେବେ, ପାର୍ଟ ବାଇ ପାର୍ଟ ଆସିବ ଆମର ଫଙ୍କସନ୍, ଫ୍ରେସର୍ସ ସବୁ କିଛି ହେଲା। ଆଉ ଖାଲି ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଦୁଇ ତିନିଟା, ମାନେ ଆଉ 2-3 ଦିନ ପରେ, 2 ଦିନ ଭିତରେ ମାନେ ବହୁତ ମସ୍ତ ବାଲା ବ୍ଲଗ୍ ଆସିବା ପାଇଁ ଯାଉଛି, ପୁରା ଧମାକାଦାର। ଆଉ ସବୁକିଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ, ସେଇ ସବୁ ବ୍ଲଗ୍ ଯେଉଁଟା ଆସିବ ପାର୍ଟ ବାଇ ପାର୍ଟ, ସେ ସବୁ ବ୍ଲଗ୍ର ସବୁ ଡିଟେଲ୍ସ କହିଦେବି ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଟିକେ ରେଷ୍ଟ ନେଇଯିବା, ଆଉ ଏ ଭିଡ଼ିଓଟାକୁ ରଖିବା ହେଲା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଠି ଯେ ରେଡ୍ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍ ଦେଖାଉ ନା, ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ମୁଁ ରହୁଛି ସାଙ୍ଗମାନେ, ଦେଖା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଇ।